ଗୋଟିଏ ମୃତ୍ୟୁ ପାଇଁ ପରିବାର ଆଖିରୁ ଲୁହ ଶୁଖିନି, ଆଉ ଏକ ମୃତ୍ୟୁ ପରିବାରକୁ ଭାଙ୍ଗି ଦେଇଛି। ଏପଟେ ଜେଜେଙ୍କର ଏକାଦଶାହ, ସେପଟେ ଜଳୁଛି ନାତୁଣୀର ଚିତା। ଜେଜେଙ୍କ ଏକାଦଶାହ ଥିବାରୁ ତିନି ନାବାଳିକା ଭଉଣୀ ନଦୀରେ ଗାଧୋଇବାକୁ ଯାଉଥିଲେ। ସତେ ଯେମିତି ଏହି ସମୟକୁ ଅପେକ୍ଷା କରି ଜଗି ବସିଥିଲା ଯମ। ଦୁଇ ସାନ ଭଉଣୀ ନଦୀରେ ଭାସିଯିବା ଦେଖି ବଡ଼ ଭଉଣୀ ସେମାନଙ୍କୁ ଉଦ୍ଧାର କରିବାକୁ ନଈକୁ ଡେଇଁଥିଲେ। ଦୁଇ ଭଉଣୀ ସିନା ବଞ୍ଚିଗଲେ, ହେଲେ ସେମାନଙ୍କୁ ବଞ୍ଚାଇବାକୁ ଯାଇ ଜୀବନ ହାରିଲେ ବଡ଼ ଭଉଣୀ। କଟକ ନିଶ୍ଚିନ୍ତକୋଇଲି ଥାନା ସାଧକନଗର ଗାଁରେ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। ଲୁଣା ନଦୀରେ ନିଜ ଦୁଇ ସାନ ଭଉଣୀଙ୍କୁ ବଞ୍ଚାଇବାକୁ ଯାଇ ଜୀବନ ହାରିଛନ୍ତି ବଡ଼ ଭଉଣୀ। ମୃତା ନାବାଳିକା ଅଷ୍ଟମ ଶ୍ରେଣୀର ଛାତ୍ରୀ ଋତୁପର୍ଣ୍ଣା ସାହୁ। ମୃତ୍ୟୁ ମୁଖରୁ ଫେରିଆସିଥିବା ଦୁଇ ଭଉଣୀ ରିଦ୍ଧି ଆଉ ସିଦ୍ଧିଙ୍କ ଅବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି। ହେଲେ ବଡ଼ ଭଉଣୀ ଋତୁପ୍ରଭାଙ୍କ ମୃତ୍ୟୁ ଗାଁର ସମସ୍ତଙ୍କ ଆଖିରେ ଲୁହ ଭରିଛି।
ଆମର ଆଜି ଥିଲା 11 ଥିଲା ଆମ ବାପାଙ୍କର। ନଦୀ କୂଳକୁ ଯାଇଥିଲେ 10ଟା 10:30 ବେଳେ ତା ମା ସହିତ ସମସ୍ତେ ଗାଧେଇ ଯାଇଥିଲେ। ସେ ଟାଇମ୍ରେ ତାଙ୍କର ତିନି ଭଉଣୀ ଦୁଇ ଭଉଣୀ ଯାକ ବୁଡ଼ି ଯାଉଥିଲେ। ତା ମା ଥିଲା ପାଖରେ, ଦୁଇ ଜଣ ଧଇଲେ। ଆଉ ଗୋଟେ ବଡ଼ ଯିଏ ଟିକେ ଦୂରକୁ ପାଣିରେ ସ୍ରୋତ ଥିଲା, ତାପରେ ଗଭୀର ବି ଥିଲା ଟିକେ, ସେଇଟାରେ ହିଁ ବୁଡ଼ିଗଲା।
ତାପରେ କିଛି ସମୟ ପରେ ପାଇଲେ।
ତାପରେ ଅଧଘଣ୍ଟା ଘଣ୍ଟା ଖୋଜାଖୋଜି କଲା ପରେ ଅଧଘଣ୍ଟା ପରେ ବି ଖୋଜାଖୋଜି କଲୁ, କିଛି ପାଇଲାନି। ସେଠୁ ଆମେ ଅଗ୍ନି ବିଭାଗକୁ ଫୋନ୍ କରିଥିଲୁ, ଅଗ୍ନି ବିଭାଗ ଯାଇ ପହଞ୍ଚିଲେ। ସେଠି ଫୋନ୍ କଲା ପରେ ସେ ପହଞ୍ଚିଲା ପରେ ସବୁ ଖୋଜାଖୋଜି କଲୁ, ଆମେ ବି ତାଙ୍କ ସାଙ୍ଗରେ ଯାଇଥିଲୁ।
ଏ ତିନି ଭଉଣୀ ବୁଡ଼ିଥିଲେ?
ତିନି ଭଉଣୀ ବୁଡ଼ି ଯାଉଥିଲେ, ଦୁଇ ଭଉଣୀ ଉଦ୍ଧାର ମାନେ ସେ ଇଏ ବଡ଼ ଝିଅ।
ଇଏ ବଡ ନା ସାନ?
ତିନିଟା ପିଲା ଗାଧଉଥିଲେ, ତିନି ଜଣ ବାଲି ତଳକୁ ଆସିକି ପୁରା ଆମେ ତାଙ୍କ ସାନ ବାପା ତଳେ ଗାଧଉଥିଲେ, ମୁଁ ନଈ ବନ୍ଧରେ ଆଉଥିଲି। ତାହେଲେ ଚିଲେଇଲେ, ସାନ ବାପା, ସାନ ବାପା, ଆମେ ବୁଡ଼ିଗଲୁ, ବୁଡ଼ିଗଲୁ। ଦୁଇଟା ପିଲା ଉଦ୍ଧାର ହେଇଗଲେ, ଏଇ ପିଲାଟା ଆଉ ଟୋଟାଲ ବୁଡ଼ିଗଲା। ବୁଡ଼ିଗଲା ହେଲେ ଆମ ସେଇ 3 4 ପୁରୁଷ ପାଣି, ଆମର ଆଜ୍ଞା ଉପାୟ କିଛି ନାହିଁ। ନିଚନ କଲୁ, ଫୋନ କଲୁ, ଫାୟାର ଗାଡ଼ି ଯାଇକି।
ତିନି ଭଉଣୀ ମାନେ?
ହଁ, ତିନି ଭଉଣୀ।
ସାଲେପୁରରୁ ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।